ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିର ତାଲା ଭାଙ୍ଗି ଲୁଟ୍। ମନ୍ଦିର ତାଲା ଭାଙ୍ଗି ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୁରୁଷୋତ୍ତମପୁର ଥାନା ପୋଲିସ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ଏତେ ସୁରକ୍ଷା ଭିତରେ ମନ୍ଦିରରୁ ଲୁଟ୍ ହୋଇଛି, ଆଶ୍ଚର୍ଯ୍ୟ ଲାଗୁଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଆଶ୍ଚର୍ଯ୍ୟ କଥା, ଗୋଟେ ଅଭାବନୀୟ କଥା ବୋଲି କହିଲେ ଭୁଲ ହେବନି। ଅନ୍ୟପଟେ ଏ କଥା ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକଙ୍କର ବର୍ତ୍ତମାନ ଭୟ ଭକ୍ତି ମଧ୍ୟ ଦୂର ହେଇଗଲା ବୋଲି କହିଲେ ଭୁଲ ହେବନି। କାରଣ ଯିଏକି ମା ଅଧିଷ୍ଠାତ୍ରୀ ଦେବୀ ସେ ଥିଲେ ସମଗ୍ର ଗଞ୍ଜାମ ଜିଲ୍ଲାର, ଦକ୍ଷିଣ ଓଡ଼ିଶାର, ସେ ଯୋଉଠିକି ସବୁବେଳେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ ଲାଗି ରହିଥାଏ, ବିଭିନ୍ନ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଥାନ୍ତି, ସେଇ ମନ୍ଦିରରେ ପଶିକି ତାଲା ଭାଙ୍ଗିକି ଅଳଙ୍କାର ଲୁଟି ନେବା ମାଙ୍କର ତ ନିଶ୍ଚିତ ରୂପେ ଇଏ ଗୋଟେ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। ଆଉ ଏଇ ସବୁଠାରୁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁରକ୍ଷା ବ୍ୟବସ୍ଥା ଉପରେ। କେମିତି ଗୋଟେ ପଟେ ସିସି କ୍ୟାମେରା ବ୍ୟବସ୍ଥା ଅଛି କେତେକ ସ୍ଥାନରେ, ଅନ୍ୟପଟେ ଏଇ ପ୍ରକାର ସାହସ କେମିତି ଜୁଟାଇ ପାରିଲେ, କୋଉଠି ଗୋଟେ ଅସୁବିଧା ରହିଲା, ସୁରକ୍ଷା ବ୍ୟବସ୍ଥାରେ ଢିଲା କୋଉଠି ହେଲା, ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହା ଆମର ସେ ମନ୍ଦିରର ଯେ ପୂଜକ ଅଛନ୍ତି ବାପୁଜୀ ରଣା, ତାଙ୍କର ସୂଚନା ପ୍ରକାରେ ସେମାନେ ହୁଣ୍ଡି ଭାଙ୍ଗିକି ଯୋଉ ଟଙ୍କା ଲୁଟି ନେଇଛନ୍ତି, ଆଉ ହୁଣ୍ଡି ଭିତରେ ବି କିଛି ଅଳଙ୍କାର ମଧ୍ୟ ପକେଇଥାନ୍ତି। ତ ଇଏ ଗୋଟେ ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ଗୋଟେ ରହିଛି, ମାଙ୍କ ଉଦ୍ଦେଶ୍ୟରେ ସେମାନେ ଅର୍ପଣ କରିଥାନ୍ତି, ତାହା ମଧ୍ୟ ଲୁଟି ନେଇଛନ୍ତି। ମାଙ୍କର ରୂପା ମୁଖା, ମାଙ୍କର ରୂପାର କିଛି ଅଳଙ୍କାର, ଏହା ସହିତ ମାଙ୍କର ଉପରେ ଯୋଉ ଲାଗି ରହିଥାଏ ଛତ୍ର, ସେଇ ଛତ୍ରୀଟାକୁ ବି ସେମାନେ, ରୂପା ଛତ୍ରୀଟାକୁ ବି ସେମାନେ ଲୁଟି ନେଇଛନ୍ତି। ଆଉ ବର୍ତ୍ତମାନ ପୁରୁଷୋତ୍ତମପୁର ଥାନା ପୋଲିସ ସହିତ ଗଞ୍ଜାମ ଆଡିସନାଲ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି।
କିନ୍ତୁ ପ୍ରକାଶ, ରାତିରେ ସୁରକ୍ଷା ପାଇଁ ସୁରକ୍ଷା କର୍ମୀ ତ ମୁତୟନ ରହିଥିବେ, ତାଙ୍କର ଉପସ୍ଥିତିରେ ଏସବୁ ଘଟିଗଲା?
ନାଇଁ, ସେଇଟା ଗୋଟେ ପ୍ରଶ୍ନବାଚୀ ଯେ ସୁରକ୍ଷା ବ୍ୟବସ୍ଥା ସେଠି ଥିଲା ନା ନାହିଁ। କାରଣ ଯିଏ ପୂଜକ ବାପୁଜୀ ରଣା, ସିଏ କହୁଛନ୍ତି ସୁରକ୍ଷା ବ୍ୟବସ୍ଥା କିଛି ନଥିଲା। ତ ଏତେ ବଡ ମନ୍ଦିରର ସୁରକ୍ଷା ବ୍ୟବସ୍ଥା କିପରି ନଥିଲା? କାରଣ ପୂର୍ବ ସରକାର ଅମଳରେ ସେ ମନ୍ଦିରର ବିକାଶ ପାଇଁ, ମନ୍ଦିରର ସୌନ୍ଦର୍ଯ୍ୟକରଣ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ତ ଏତେ ବଡ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କିପରି ରଖାଇନଥିଲା, ସେ ସରକାରୀ ସ୍ତରରେ ହଉ କି ବେସରକାରୀ।
ତଦନ୍ତ ପରେ ପରେ ଆଗକୁ ଆଉ କଣ ସବୁ ନୂଆ କଥା ସାମ୍ନାକୁ ଆସୁଛି? ତାରାତାରିଣୀ ମନ୍ଦିରରୁ ଲୁଟ୍ ହୋଇଛି, ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। କିଛି ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ।
ହଁ, ମନ୍ଦିର କାଲି ରାତିରେ ମାଙ୍କ ରୂପା ମୁଖା, ଏଇ ସବୁ ଛତା, ସେ ହୁଣ୍ଡି ପେଟରୁ ସୁନା ଅଳଙ୍କାର, ପଇସା ଏ ଚୋରି ପଳେଇ ଯାଇ କାଲି ରାତି କବାଟ ଭାଙ୍ଗି ଦେଇଛନ୍ତି। ହଁ, ଆସନ୍ତି, ଏସଡିପି ଆସନ୍ତି ସାର୍, ଆଉ ଏସି ଅଛନ୍ତି, ଦେଖୁଛନ୍ତି। ଆଉ ଅନୁମାନ କିଛି କଣ ଲକ୍ଷାଧିକ ହୁଣ୍ଡି ପଇସା ତ ଜାଣିଥିବ କେତେ କଣ ନେଇଥିବେ।